ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ବନ୍ଧୁତ୍ୱ, ବନ୍ଧୁତ୍ୱର ବାସ୍ନା କେବେ ନା କେବେ କାହାକୁ ନା କାହାକୁ କୋଉଠି ନା କୋଉଠି ଛୁଇଁଥାଏ। କିନ୍ତୁ ଭାଗବତ ସ୍ପଷ୍ଟ କଥା କହିଲେ, ବିପଦ ବେଳେ ବିପଦେ ନ ଦିଅନ୍ତି ଦେଖା, ସମ୍ପଦ ବେଳେ ସର୍ବେ ସଖା। ବିପଦେ ନ ଦିଅନ୍ତି ଦେଖା, ସମ୍ପଦ ବେଳେ ସର୍ବେ ସଖା। ଇଏ ହେଉଛି ବନ୍ଧୁତା। ଆପଣ ଦେଖନ୍ତୁ, ବାତ୍ୟା ହବ, ଝଡ଼ ହବ, ସବୁ ଗଛ ଉପୁଡ଼ି ଯିବେ, କିନ୍ତୁ ବାଉଁଶ ଗଛ ଏତେ ସହଜରେ ଉପୁଡ଼େନି। କାରଣ ବାଉଁଶ ଗଛ ପବନ ହେଲା ବେଳେ ପରସ୍ପର ଛନ୍ଦାଛନ୍ଦି ହେଇଯାଆନ୍ତି। ଆମେ ଛୁଆବେଳେ ଗୋଟେ ଚିତ୍ର ଦେଖିନେ, ବାଡ଼ିଟିଏ ଥିବ, ଗୋଟିଏ ବାଡ଼ିକୁ ଭାଙ୍ଗିଲା ବେଳକୁ ଭାଙ୍ଗୁନଥିବ। ପୁଳାଏ ବାଡ଼ିକୁ ବାନ୍ଧି ଦିଅନ୍ତୁ, ତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ସେ ଭାଙ୍ଗିବନି। ଛୁଆବେଳେ ଆମକୁ ଆମ ପଢ଼ା ବହିରେ ସାର୍ ଶିଖାନ୍ତି। ଆଜିର ଦୁନିଆରେ କିନ୍ତୁ ବନ୍ଧୁତ୍ୱ ନିଜର ସଂଜ୍ଞା ହରାଇ ବସିଛି। କିନ୍ତୁ ବେଳେବେଳେ ଇଏ ଅନୁଭବ ଆମର ହୁଏ ଯେ ଜୀବନରେ କୋଉଠି ନା କୋଉଠି ଆମେ ଭେଟୁଥିବା ପ୍ରତିଟି ମଣିଷର ଆବଶ୍ୟକତା ଅଛି, କୋଉଠି ନା କୋଉଠି କାହାର ନା କାହାର ଆବଶ୍ୟକତା ଅଛି। ଝାଡ଼ୁବାଲାର ଯେତିକି ଆବଶ୍ୟକତା ଅଛି ଜୀବନରେ, ଆମକୁ ଖାଇବାକୁ ଦେଉଥିବା ରୋଷେଇଆ ଭାଇର ଯେତିକି ଆବଶ୍ୟକତା ଅଛି, ଆମ ଗାଡ଼ିକୁ ଡ୍ରାଇଭିଂ କରୁଥିବା ଡ୍ରାଇଭରର ଯେତିକି ଆବଶ୍ୟକତା ଅଛି, ଆମ ଜୀବନରେ ଭେଟୁଥିବା ପ୍ରତିଟି ଚରିତ୍ର ଆମ ପାଇଁ ଆବଶ୍ୟକତାମୟ। କଥାଟିଏ ଶୁଣିବା। ଗୋଟିଏ ଜଙ୍ଗଲରେ ଚାରିଜଣ ବନ୍ଧୁ ଥିଲେ, କାଉ, ହରିଣ ଏବଂ ଛୋଟ କଇଁଚଟିଏ। ତାଙ୍କ ସହିତ ଆସି ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ମୂଷା ବସିଲା। ହରିଣ ଦେଖି ହସିଲା, କହିଲା, ଏତେ ଛୋଟିଆ ଜୀବଟା, ଆମେ କଇଁଚକୁ ବନ୍ଧୁରେ ମିଶିଛୁ, ତତେ ପୁଣି ମିଶେଇବୁ? କାଉ କହିଲା, ମୂଷା କ'ଣ କରିବ ଆମର, କି ସାହାଯ୍ୟ କରିବ? ମୂଷା କହିଲା, କଇଁଚକୁ ତ ସାଥୀ କରିଛ, କଇଁଚ ଆପଣଙ୍କର କି ସାହାଯ୍ୟ କରୁଛି? ନା, କଇଁଚ କିଛି କହୁନି, ଆମେ ଯାହା କହୁଛୁ, ଆମେ ଦି ଜଣ କଥା ହେଲା ବେଳେ କଇଁଚ ଖାଲି ହୁଁ ମାରୁଛି। ତୁ ତ ସବୁବେଳେ ଚଞ୍ଚଳ, ଆମେ କୋଉ କଥା କହୁଥିବୁ, ତୁ ଯୁକ୍ତିତର୍କ କରୁଥିବୁ, ତତେ ଆମେ ବନ୍ଧୁତ୍ୱ ନେଇ କ'ଣ କରିବୁ? ମୂଷା କହିଲା, ଦେଖିବ, ତମ ଜୀବନ ଦିନେ ମୁଁ ରକ୍ଷା କରିବି। କାଉ ସେଠୁ ଠୋ ଠୋ ହେଇକି ହସିଲା, ହରିଣ ବି ହସିଲା। ହରିଣ ହେଉଛନ୍ତି ସବୁଠୁ ବଡ଼ ଜୀବ, ତା ତଳକୁ କାହୁ, ତା ତଳକୁ କଇଁଚ, ତା ତଳକୁ ଆସିଗଲେ ମୂଷା। କିନ୍ତୁ ମୂଷାର ବନ୍ଧୁତ୍ୱକୁ ଗ୍ରହଣ କଲେ। ଦିନ ତମାମ ଜଙ୍ଗଲ ଭିତରେ ହଜିଯାଆନ୍ତି ଶିକାର ଉଦ୍ଦେଶ୍ୟରେ, ନିଜର ଖାଦ୍ୟର ସନ୍ଧାନ ଉଦ୍ଦେଶ୍ୟରେ। ରାତିକୁ ଏକାଠି ହୁଅନ୍ତି, କିଏ କେମିତି କ'ଣ ଖାଇଲା ସେ ବିଷୟରେ ସମସ୍ତେ କଥା ହୁଅନ୍ତି। ରାତିରେ ଶୋଇଯାଆନ୍ତି, ପୁଣି ସକାଳକୁ କିଏ ଯେଝା ବାଟରେ ପଳାନ୍ତି। ଦିନେ ଦେଖିଲା ବେଳକୁ କାଉ ଆସିଲା, କଇଁଚ ଆଗ ଆସି ବସିଛି, ମୂଷା ଆସି ପହଞ୍ଚିଗଲା, ହରିଣର ଦେଖା ନାହିଁ। ହରିଣ କୁଆଡ଼େ ଗଲା? ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା। କାଉ କହିଲା, ଠିକ ଅଛି, ତମେମାନେ ଥାଅ, ମୁଁ ଟିକେ ବୁଲି ଆସେ, ହରିଣ କୋଉଠି ଅଛି ଦେଖିକିରି। କାଉ ଆକାଶରେ ଉଡ଼ିବାକୁ ଲାଗିଲା। କା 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 କରି ଯେତେବେଳେ ଉଡ଼ୁଛି, ହରିଣର ନଜର ପଡ଼ିଗଲା। କାଉ ଭାଇ, ମୁଁ ଏଇଠି ଅଛି, କାଉ ଭାଇ, ମୁଁ ଏଇଠି ଅଛି। ଦେଖିଲା ବେଳକୁ ହରିଣ ଗୋଟେ ଶାଗ କିଆରିରେ ଶାଗ ଖାଇବାକୁ ଗଲାବେଳେ ମାଲିକ କ'ଣ କରିଛି, ଚାଷୀ କ'ଣ କରିଛି, ଜାଲ ବୁଣି ଦେଇଛି, ଜାଲରେ ପଡ଼ିଯାଇଛି ହରିଣ। କାଉ ଖୋଜି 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 ଅନେକ ରାତି ହେଲାଣି, ରାତି ପାଇବାକୁ ଅଳ୍ପ ବାକି। କାଉ ଶୀଘ୍ର ଆସିଲା ମୂଷା ପାଖକୁ, କଇଁଚ ପାଖକୁ, ସମସ୍ତ କଥା କହିଲା। ମୂଷା ଦୌଡ଼ିଲା, କାଉ ଉଡ଼ି ଉଡ଼ି ଚାଲିଲା। ବିଚରା କଇଁଚଟି ମଧ୍ୟ କଷ୍ଟେ ମଷ୍ଟେ ଧୀର ମନ୍ଥର ଗତିରେ ଯାଇ ପହଞ୍ଚିଗଲା ହରିଣ ଯୋଉଠି ପଡ଼ିଛି ଜାଲରେ। କାଉ କହିଲା, ଏବେ ମୂଷା, ତୋ କାମ ତୁ ଆରମ୍ଭ କର, ଜାଲକୁ କାଟିଦେ। ମୂଷା ହସିଲା, କହିଲା, ତମେ କହୁଥିଲ ନା ମୋତେ ବନ୍ଧୁ କରିବନି ବୋଲି, ଏବେ ଦେଖିଲ ବନ୍ଧୁର କେମିତି ଆବଶ୍ୟକତା ପଡ଼ିଲା। ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କର ଆବଶ୍ୟକତା ଅଛି। ମୂଷା କାଟିବାକୁ ଆରମ୍ଭ କଲା ଜାଲ। ମୂଷା ଜାଲ କାଟୁ କାଟୁ କାଟିବା ମୁହୂର୍ତ୍ତରେ ଆସି ପହଞ୍ଚିଗଲା ମାଲିକ। ଏତିକି ବେଳେ ଚମ୍ପଟ ମାରିଲା ହରିଣ।
କାଉ ଉଡ଼ିଗଲା, ମୂଷା ଦୌଡ଼ିକିରି ପଳେଇଲା। ବିଚରା କଇଁଚଟି ଯାଇପାରିଲାନି। ମାଲିକ ରାଗରେ କ'ଣ କଲା? କଇଁଚକୁ ପୋଟଳ ଭିତରେ ପୁରେଇଲା। କହିଲା, ବେଶୀ ମାଂସ ନହେଲେ ନାହିଁ, ଛୋଟ କଇଁଚଟା ପଡ଼ିଛି, ଅଳ୍ପ ଟିକେ ମାଂସ ତ ହବ, ମୋ ପୁଅ ଖାଇବ। ପୁରେଇଲା ପେଟରା ଭିତରେ, ଚାଲିଲା। ବ୍ୟାଗ୍ ଭିତରେ ବନ୍ଦ କରି କଇଁଚକୁ ଧରି ଚାଲିଲା। କିଛି ବାଟ ଗଲା ପରେ କାଉ, ହରିଣ, ମୂଷା ଏକାଠି ଚିନ୍ତା କଲା, ଆମେ ସିନା ପଳେଇ ଆସିଲେ, କଇଁଚଟା ମଲା, କଇଁଚକୁ କେମିତି ଉଦ୍ଧାର କରିବା? କାଉ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା, ହରିଣ, ତୁ ଯିବୁ, ଯୋଉ ବାଟେ ମାଲିକ ଆସୁଛି ସେଇ ରାସ୍ତାରେ ମଲା ଅଭିନୟ କରି ପଡ଼ିବୁ, ମୁଁ ତୋ ଆଖିକୁ ଟିକେ ଖୁମ୍ପିବି, ମାଲିକକୁ ଲାଗିବ ଯେ ହରିଣ ମରିଯାଇଛି। ତାପରେ ହରିଣ ଆସିବ, ତାପରେ ଯେତେବେଳେ ମାଲିକ ତୋ ପାଖକୁ ଯିବ, ତୁ ଦୌଡ଼ିକିରି ପଳେଇବୁ ଏବଂ ମୁଁ ଯିବି, କଇଁଚ ଯେଉଁ ବ୍ୟାଗରେ ରଖାହେଇଛି ସେ ବ୍ୟାଗର ମୁହଁଟାକୁ ଖୋଲିଦେବି, କଇଁଚ ପଳେଇ ଆସିବ। ସେୟା ହେଲା। କଇଁଚ ଅଭିନୟ କଲା, ଶୋଇପଡ଼ିଲା ରାସ୍ତାରେ। ସେଇ ବାଟେ ମାଲିକ ଯାଉଛି। ମାଲିକ ଯେତେବେଳେ ଦେଖିଲା ହରିଣ ନିସ୍ତେଜ ହେଇ ପଡ଼ିଛି, ମାଲିକ ଭାବିଲା ଏତେ ବେଳୁ ବନ୍ଧା ହେଇଥିଲା ତ ହୁଏତ ଦୌଡ଼ୁ ଦୌଡ଼ୁ ମରିକିରି ପଡ଼ିଛି, ଯାହା ହଉ ମରିଗଲା ହରିଣଟା, କିଏ ପଚାରେ କଇଁଚକୁ? ଫୋପାଡ଼ି ଦେଇକିରି ସେ ବ୍ୟାଗଟିକୁ ଗଲା ହରିଣ ପାଖକୁ। ଏତିକି ବେଳେ କାଉ ଫୁରକିନା ଉଡ଼ିକିରି ପଳେଇ ଆସିଲା, ବ୍ୟାଗର ମୁହଁଟାକୁ ଖୋଲିଦେଲା, କଇଁଚ ଦୌଡ଼ିକି ଯାଇକି ଲୁଚିଗଲା ପଥର ଫାଟରେ। ହରିଣ ବି ଦୌଡ଼ିକିରି ପଳେଇଲା। ମିତ୍ରତା ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ ରାମାୟଣକୁ, ଗୁଣ୍ଡୁଚି ମୂଷା ବି ନିଜ ପିଠିରେ ବାଲି ନେଇ ପକେଇବାର ପ୍ରୟାସ କରିଛି ସେତୁ ବନ୍ଧରେ। ତେଣୁକରି ମିତ୍ରତା କଲାବେଳେ ଛୋଟ ବଡ଼ ଦେଖନ୍ତୁନି, ମିତ୍ରତା କଲାବେଳେ ମିତ୍ରର ଚରିତ୍ରକୁ ପରଖନ୍ତୁ। ଯଦି ଚରିତ୍ର ମିତ୍ରର ଶୁଦ୍ଧ ଅଛି, ସେ ଛୋଟ ହଉ କି ବଡ଼ ହଉ, ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। କେବଳ ବଡ଼ ପିଣ୍ଡା ବଡ଼ ଘରର ମିତ୍ରତା କରିବେ, ଚାଳ ଘରେ ରହୁଥିବା, ନୂଆଣିଆ ଚାଳ ଘରେ ରହୁଥିବା ମଣିଷଟା ଯେ ବନ୍ଧୁ ହେଇପାରିବନି, କିଏ କହିଲା? ଭଗବାନ କୃଷ୍ଣ ପରା ନିଦର୍ଶନ ଦେଲେ, କହିଲେ ସୁଦାମା ହେଉଛି ମୋର ଶ୍ରେଷ୍ଠ ବନ୍ଧୁ। ଭଗବାନ କୃଷ୍ଣ ଚାହିଁଥିଲେ ଅନେକ ବନ୍ଧୁ କରିପାରିଥାନ୍ତେ, କିନ୍ତୁ ବନ୍ଧୁ କିଏ? ବନ୍ଧୁ ହେଉଛି ସୁଦାମା, ବନ୍ଧୁ ହେଉଛି ବନ୍ଧୁ ମହାନ୍ତି, ଯିଏ ପେଜ ପିଇ ବଞ୍ଚେ। ବନ୍ଧୁ ହେଉଛି ଦାସିଆ ବାଉରୀ, ଯିଏ ମନ୍ଦିର ଭିତରେ ପଶି ପାରିବନି, ନଡ଼ିଆଟା ଦେଇଦେବ। ସବୁବେଳେ ବନ୍ଧୁତା ଅର୍ଥକୁ ନେଇ କରାଯାଏନି। ତା ଅର୍ଥ ନାହିଁ ଯେ ଯାହା ପାଖରେ ବହୁତ ଅର୍ଥ ଅଛି ସେ ଭଲ ବନ୍ଧୁ ହେଇପାରିବନି। ବନ୍ଧୁତା ଚରିତ୍ରକୁ ନେଇ କରାଯାଏ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 24/8/2021 ମଙ୍ଗଳବାର। ଚନ୍ଦ୍ରମା ରହିବେ କୁମ୍ଭ ରାଶିରେ, ଦିବା 1:39 ପରେ ପରିବର୍ତ୍ତିତ ହେଇକି ମୀନ ରାଶିକୁ ପଳାଇବେ। ଆଜିର ତିଥି ହେଉଛନ୍ତି ଦ୍ୱିତୀୟା, ଦିବା 4ଟା 5 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତି 7ଟା 47 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳର ସମୟ ହେଉଛନ୍ତି ଦିବା 2ଟା 56ରୁ 4ଟା 30 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ଦିବା 8ଟା 3ରୁ 10ଟା 33, ଦିବା 1ଟା 4ରୁ 2ଟା 44, ଦିବା 3ଟା 34ରୁ 5ଟା 14, ସନ୍ଧ୍ୟା 6ଟା 4ରୁ 6ଟା 50, ରାତି 9ଟା 8ରୁ 11ଟା 26, ରାତି 1:43ରୁ 3ଟା 15। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 40ରୁ 10ଟା 33, ଦିବା 1ଟା 4ରୁ 1ଟା 22, ଦିବା 4ଟା 30ରୁ 5ଟା 14, ସନ୍ଧ୍ୟା 6ଟା 4ରୁ 6ଟା 50, ରାତି 9ଟା 8ରୁ 11ଟା 26, ରାତି 1ଟା 43ରୁ 3ଟା 15 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମିଥୁନ ଓ ମୀନରାଶିର ଘାତଚନ୍ଦ୍ର, ଦିବା 1:39 ପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ହେଉଛନ୍ତି ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଦିବା 1:39 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ରାତି 7ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବେ ଉତ୍ତରା ଭାଦ୍ରପଦ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ସିଂହ ରାଶିରେ ରବି, ବୁଧ ଆଉ ମଙ୍ଗଳ, କନ୍ୟା ରାଶିରେ ଶୁକ୍ର, ବିଛାରେ ରହିବେ କେତୁ, ମକର ରାଶିରେ ଶନି ଏବଂ କୁମ୍ଭ ରାଶିରେ ଚନ୍ଦ୍ର ବୃହସ୍ପତିଙ୍କ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ କୁଇନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିରେ ଚନ୍ଦ୍ରମା ଏବଂ ବୃହସ୍ପତି, ଗୁରୁଚନ୍ଦ୍ରୀ ଯୁଗ ଏକାଦଶ ଭାବରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସେଭିଂର ଦିନ। କିଛି ପଇସା ବା କିଛି ଅର୍ଥ ସଞ୍ଚୟ କରିପାରନ୍ତି। ଆଜି କିଛି ଘଟଣା, କିଛି କଥା ଏମିତି ମିଳିବ ଯେଉଁଟାକୁ ଆପଣ ଖୋଜୁଥିଲେ। ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ଆସିବା ପାଇଁ ଆପଣ ଫୋକସ୍ କରିପାରନ୍ତି। ନିଜର ବିଜନେସ୍ ପ୍ରତି ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ଆସିପାରେ ଏବଂ ଆଜିର ଦିନରେ ବ୍ୟବସାୟକୁ ଡେଭଲପ୍ କରିବା ପାଇଁ ଆପଣ ଚେଷ୍ଟା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଫିୟରଲେସ୍ ଡେ ହେଇପାରେ। ଆଜିର ଦିନରେ ଗୋଟେ ଡିପ୍ ଇମୋସନାଲ, କାହା ପ୍ରତି ଗୋଟେ ଗଭୀର ଭଲ ପାଇବା, କାହା ପ୍ରତି ଗୋଟେ ଶ୍ରଦ୍ଧା, କାହା ପ୍ରତି ଗୋଟେ ସ୍ନେହ ଭାବ ଆପଣଙ୍କ ଭିତରେ ଜାଗ୍ରତ ହେଇପାରେ। ଆଜିର ଦିନଚର୍ଯ୍ୟା ଗୋଟେ ବେଟର ଅଣ୍ଡରଷ୍ଟାଣ୍ଡିଂ ସହିତ ଆଗକୁ ବଢ଼ିବ। ଯାହା ଅର୍ଥ ପଡ଼ିକିରି ଅଛି, ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ସେ ଅର୍ଥ ପ୍ରାପ୍ତି ଆପଣଙ୍କ ପାଇଁ ଘଟିପାରେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର ଦିନ ମଧ୍ୟ ନିଶ୍ଚିତ ଭାବରେ ହେବ। ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଦଶମ ଭାବର ପ୍ରଭାବ ଆପଣଙ୍କ ଉପରେ ରହିବ। କିଛି ଜାଗାରେ ଲାଗିବ ହୋପଲେସ୍ ଭଳି ଯେ ମୋତେ କିଛି ମିଳିବାର ନାହିଁ, ମୋତେ କିଛି ପାଇବାର ନାହିଁ, ମୋତେ କିଛି ପାଇବାର ଆଶା ହିଁ ନାହିଁ। କିଛି ସ୍ଥାନରେ ଗୋଟେ ସିଭିୟର ଡିପ୍ରେସନର କଥା, ଗୋଟେ ଗଭୀର ଆତ୍ମାନୁଶୀଳନର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ ଷ୍ଟ୍ରଗଲ୍ ଭଳି ଲାଗିପାରେ। କୌଣସି କଥା ଏତେ ଇଜିଲି ଆପଣଙ୍କୁ ନ ମିଳିଲା ଭଳି ଦେଖାଯାଉଛନ୍ତି। ପ୍ରତିଟି କାମ ଆପଣଙ୍କ ପାଇଁ ଟିକେ କଷ୍ଟ ହେଇଯିବ, ଟିକେ କରିବା ପାଇଁ ଆପଣଙ୍କୁ ଏତେ ଜୋଶ ନ ଆସିପାରେ। କିଛି ଗୋଟେ ସରପ୍ରାଇଜ ଆପଣଙ୍କୁ ଅପେକ୍ଷା କରିଛି ସବୁ ଭିତରେ। କର୍ମ ଜୀବନରେ ଗୋଟିଏ ଦିଗରେ ଆପଣଙ୍କ ପାଇଁ ଇମୋସନାଲି ଆପଣ ଟିକେ ହର୍ଟ ହେଉଥିଲା ବେଳେ କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। କିଛି ଗୋଟେ ସରପ୍ରାଇଜ କର୍ମ ଜୀବନକୁ ନେଇକି ଆପଣଙ୍କ ଭିତରେ ଅଛି। କିଛି ଗୋଟେ ଭଲ କଥା କର୍ମ ପ୍ରାପ୍ତିରେ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ନାଇନ୍ଥ ହାଉସରେ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ଯୋଗ। The Page of Wands, the Queen of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଗୋଟେ ଦୂରସ୍ଥାନକୁ ଯାତ୍ରା କରିବାର ଦିନ ହୋଇପାରେ, ଗୋଟେ ଆର୍ଥିକ ଅଭିବୃଦ୍ଧିର ଦିନ ହୋଇପାରେ, ମାନସିକ ଶାନ୍ତିର ଦିନ ହୋଇପାରେ, ଈଶ୍ୱର ସାଧନର ଦିନ ହୋଇପାରେ। ଗୋଟେ ସୁନ୍ଦର ବାର୍ତ୍ତା ଆଜି ଦିନରେ ଆପଣ ପାଇପାରନ୍ତି। ତାହା କିଛି ଗୋଟେ କାମ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ଆଣିବ। ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବଢ଼ିଆ ଆକର୍ଷଣ, ଗୋଟେ ବଢ଼ିଆ ଇମୋସନାଲର କଥା ଆଜିର ଦିନରେ ଦେଖାଯାଉଛନ୍ତି। ନିଜର ମଣିଷକୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବା, ଆତ୍ମୀୟ ସୁଖ ପ୍ରଦାନ କରିବା, କର୍ମ ଜୀବନରେ ଗୋଟେ ସୁନ୍ଦର ଆନନ୍ଦର ମୁହୂର୍ତ୍ତ, ଏ ସମସ୍ତ କଥା ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ଭଲ ଖବର ମଧ୍ୟ ଆଜିର ଦିନରେ ପାଇପାରନ୍ତି। କର୍ମ ଜୀବନରେ ଉନ୍ନତିର ଚରମ ସୋପାନକୁ ଆପଣ ନିଶ୍ଚିତ ଭାବରେ ଚଢ଼ିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଇଷ୍ଟ ଦେବୀଙ୍କୁ ହଳଦିଆ ରଙ୍ଗର ଫୁଲ ଆଜି ଅର୍ପଣ କରିବାର ଅଛି। କର୍କଟ ରାଶି, ଦ କୁଇନ୍ ଅଫ୍ କପ୍ସ ଏବଂ Four of Pentacles। Queen of Cups ବଡ଼ ସୁନ୍ଦର କଥା କହନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆଣୁଥିବାର ଏକ ସୁନ୍ଦର ନିଦର୍ଶନ ଦେଖୁଥିଲା ବେଳେ ଆଜିର ଦିନ ଇମୋସନାଲି ଗୋଟେ ଇନସିକ୍ୟୁରିଟି ଆପଣ ଫିଲ୍ କରିବେ। ତା ଅର୍ଥ ହେଲା ଆପଣ ନିଜେ ଗୋଟେ ଅସୁରକ୍ଷିତ ଥିଲା ଭଳି, ମୋତେ ସାମ୍ନାବାଲା ଲୋକ ଛାଡ଼ି ଚାଲିଯିବ କି, ମୋତେ ସାମ୍ନାବାଲା ଲୋକ ହଇରାଣ କରିଦେବ କି, ମୋତେ ସାମ୍ନାବାଲା ଲୋକ କିଛି ଗୋଟେ ପ୍ରୋବ୍ଲେମର ସାମ୍ନା କରେଇବ କି, ଏମିତି ଗୋଟେ କଥା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ସ୍ଥିର ମସ୍ତିଷ୍କରେ କିଛି ବି କଥାକୁ ଧରିବାର ଅଛି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଉପସ୍ଥିତି ଆପଣଙ୍କ ପାଇଁ ଟିକେ ମାନସିକ ଅସନ୍ତୁଳନତା ଆଣିପାରେ। କିନ୍ତୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଯେଉଁ କାର୍ଡ଼ ଶୋ କରୁଛନ୍ତି, ସିଏ ଗୋଟେ ସେଭିଂର କଥା କହନ୍ତି। କିଛି ଅର୍ଥକୁ ସଞ୍ଚୟ କରିବା, କିଛି ଇଚ୍ଛାକୁ ପୂରଣ କରିବା, କିଛି ମନସ୍ତାପକୁ ଦୂରକୁ ଫିଙ୍ଗିଦେବା, ଶତ୍ରୁମାନଙ୍କୁ ପ୍ରତିହିତ କରିବା, ମାନସିକ ଅବସାଦରୁ ମୁକ୍ତ ଦେବା, କର୍ମ ଜୀବନକୁ ଆଗକୁ ବଢ଼େଇ ନେବା, ଏ ସବୁ କଥା ଭିତରେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। କିନ୍ତୁ ନିଜ କ୍ରୋଧକୁ ସଂଯମତା ରଖିବେ, ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରିବେ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଏମ୍ପରାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ, ପେଜ ଅଫ୍ ପେଣ୍ଟାକ୍ଲିସ୍ ବଡ଼ ସୁନ୍ଦର କଥା କହନ୍ତି। ଗୋଟେ କିଛି ନୂଆ ପ୍ଲାନିଂ, ଗୋଟେ କିଛି ଗୋଟେ ନୂଆ ପ୍ରୋଜେକ୍ଟ, କିଛି ଗୋଟେ ନୂଆ ଆଇଡ଼ିଆ ଆଜି ଆପଣଙ୍କ ମନକୁ ଆସିବ। ଆପଣ ତାକୁ କରିବାକୁ ଚେଷ୍ଟା କରିବେ। କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ। କିଛି ମାନସିକ ସୁଖର କଥା ମଧ୍ୟ ଆପଣଙ୍କୁ ଦେଖାଯାଉଛନ୍ତି। କର୍ମ ଜୀବନରେ ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ହଉ, ବିଜନେସ୍ ସମ୍ପର୍କିତ ହଉ କିମ୍ବା ଆପଣଙ୍କର ଫିନାନ୍ସ ସମ୍ପର୍କିତ ହଉ, କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି ଏବଂ ଗୋଟେ ବଢ଼ିଆ ସଜେସନ୍ ଆପଣଙ୍କ ବିଜନେସ୍ ପ୍ରତି ଆପଣଙ୍କୁ ଆଜି ମିଳିପାରେ। ଗୋଟେ ବଢ଼ିଆ ଆଟେନସନ୍ ଆପଣଙ୍କର ମଧ୍ୟ ଯିବ। ଏବଂ ଦ୍ୱିତୀୟ କାର୍ଡ଼ ଦ ଏମ୍ପରାର ଗୋଟେ ବଢ଼ିଆ କଥା କୁହନ୍ତି, ଯିଏ ଗୋଟେ ଅଥରିଟିର କଥା କହନ୍ତି, ଗୋଟେ ବେଟର ଷ୍ଟ୍ରକ୍ଚରର କଥା କହନ୍ତି, ପାରିବାରିକ ଜୀବନରେ ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା ସାଉଣ୍ଟିବାର କଥା କହନ୍ତି, ଆର୍ଥିକ ବିକାଶର କଥା କହନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଏମିତିରେ ମଧ୍ୟ ଆପଣଙ୍କର ଆଜି ସପ୍ତମ ଭାବରେ ଗୁରୁଚନ୍ଦ୍ରୀ ଯୋଗ, ଯେଉଁଟା ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣଙ୍କ ପାଖରେ ଆଣି ପହଞ୍ଚେଇବ, ପତି ପତ୍ନୀଙ୍କ ଭିତରେ ମଧୁରତା ଆଣିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ତମ୍ବା ଲୋଟାରେ କିଛି ଜଳ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Cups, Nine of Wands। ଏ ଦୁଇଟି ଯାକ କାର୍ଡ଼ ଗୋଟେ ବଢ଼ିଆ କଥା କହନ୍ତି। ପ୍ରଥମ କଥାଟି ହେଲା ଯେ ଆଜିର ଦିନରେ ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିପାରନ୍ତି। ଆଜି ଆପଣଙ୍କର ଅତୀତ ଆପଣଙ୍କୁ ହୁଏତ ମନେ ପଡ଼ିଯାଇପାରେ। ଅତୀତର କିଛି ସ୍ମୃତି ମାନସ ପଟରେ ଆସିପାରେ। ଗୋଟେ ପିଲାଳିଆମି ସ୍ୱଭାବ ଆପଣଙ୍କ ଭିତରେ ଦେଖାଯାଇପାରେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କରିବାର କଥା ଦେଖାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନସିକ ଅବସାଦରୁ ମୁକ୍ତ ଦେବ। କର୍ମ ଜୀବନ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବ, ଆର୍ଥିକ ଦିଗକୁ ମଜବୁତ କରିବ ଏବଂ କେଉଁଠି ନା କେଉଁଠି କିଛି ପ୍ରିୟ ବନ୍ଧୁ, ପ୍ରିୟ ମଣିଷକୁ ଆଣି ପାଖରେ ପହଞ୍ଚେଇବ। ବାକି କଥା ହେଲା, ଆଜି ଯାହା ମିଳୁଛି ତାକୁ ଗ୍ରହଣ କରିନିଅନ୍ତୁ, ଯାହା ଆସୁଛି ତାକୁ ସ୍ୱାଗତ କରନ୍ତୁ, ଅନ୍ୟମାନଙ୍କର ମତକୁ ଇଗ୍ନୋର କରି ଚାଲନ୍ତୁ। କାରଣ ଷଷ୍ଠ ଭାବରେ ଚନ୍ଦ୍ରମା ବୃହସ୍ପତି ରହିଲେ ନା, ଅନ୍ୟମାନେ ଆପଣଙ୍କୁ ଇଗ୍ନୋର କରିପାରନ୍ତି। ଗୋଟେ ସସ୍ପେନ୍ସନ୍ ଭିତରେ କେହି ଆପଣଙ୍କୁ ରଖିପାରନ୍ତି। ଗୋଟେ ପସିବିଲିଟି ଅଛି ହିଡେନ୍ ଏନିମି ମାନଙ୍କର ବା କିଛି ଅଜଣା ଶତ୍ରୁ, ଅଦେଖା ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତ ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Five of Cups, the Three Wands। ପଞ୍ଚମ ଭାବରେ ଗୁରୁଚନ୍ଦ୍ର ଯୋଗ ଗୋଟେ ଭଲ କଥା ବୋଲି ଆମେ କହିପାରିବା। ଏଣେ ଏକାଦଶ ଭାବରେ ରବି, ବୁଧ, ମଙ୍ଗଳଙ୍କର ଅବସ୍ଥାନ ସାଙ୍ଗକୁ ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ କଥା କହନ୍ତି। କିନ୍ତୁ ଫାଇଭ୍ ଅଫ୍ କପ୍ସ ଇଏ ଗୋଟେ ଭିନ୍ନ କଥା କହନ୍ତି ଯେ ଆପଣଙ୍କୁ କେହି ଭୁଲ ମାଗିପାରେ, କେହି କ୍ଷମା ମାଗିପାରେ ନିଜର ଭୁଲ ପାଇଁ ଏବଂ ଆପଣ ଗୋଟିଏ ଆଡ଼କୁ ଆକର୍ଷିତ ହେଇ ଚାଲି ଯାଉଥିଲା ବେଳେ, ଗୋଟିଏ ଦିଗକୁ ଆପଣ ଆକର୍ଷିତ ହେଇ ଚାଲି ଯାଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ସହଜରେ ଗ୍ରହଣ କରିପାରିବେନି। ଆପଣ ନେଉଥିବା ନିଷ୍ପତ୍ତିକୁ ଅନ୍ୟମାନେ ସହଜରେ ଗ୍ରହଣ ନ କରିପାରନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆସ୍ଥା ଏତେ ସହଜରେ ନ ଆସିପାରେ। ଆପଣ ଠିକ୍ କରୁଛନ୍ତି, କିନ୍ତୁ ସାମ୍ନାବାଲା ମଣିଷ ତାକୁ ସହଜରେ ହଜମ ନ କରିପାରେ। ବାକି ରହିଲା ଦ ଥ୍ରୀ ଅଫ୍ ୱାନ୍ସ, ଯେଉଁଟା କହନ୍ତି ଯେ ଆପଣ ଚାରିଦିଗକୁ ନଜର ରଖି ସବୁ କାମ କରିବା ଦରକାର। ତ ଆଜିର ଦିନରେ ସେ କଥାର ଟିକେ ଅଭାବ ରହିବ। ପ୍ରତିଟି କାମ ଅଯଥାରେ ବିଳମ୍ବ ହେଇଯିବ ଏବଂ ଅଯଥାରେ ଆପଣଙ୍କର ଗୋଲ୍, ଆପଣଙ୍କ ଲକ୍ଷ୍ୟ ପଥରେ କିଛି ଅବଷ୍ଟାକଲ, କିଛି ବାଧା ବନ୍ଧନ, ପ୍ରତିବନ୍ଧକ ଆସିପାରେ। ତ ତାକୁ ପ୍ରତିହିତ କରିବା ପାଇଁ ଆଜିର ଦିନରେ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର 108 ଥର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ କାର୍ଡ଼ ଆସୁଛନ୍ତି ଦ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ରହିବ। ଦୁଃଖକୁ ଭୁଲି ଯାଇ ସୁଖର ସନ୍ଧାନ କରିବା, ଶତ୍ରୁମାନଙ୍କୁ ଭୁଲି ଯାଇ ମିତ୍ରତାମାନଙ୍କୁ ମନେ ପକାଇବା। ଆଜି ଟିକେ ଶାନ୍ତ ଭାବରେ ରହିବା। ନିଜ ଜୀବନକୁ ଛାଡ଼ି ଯାଇ, ଜୀବନର ମୂଲ୍ୟବୋଧକୁ ଛାଡ଼ି ଦେଇ ଈଶ୍ୱର ଚିନ୍ତନ ପ୍ରତି ଆପଣଙ୍କର ଆସ୍ଥା ବଢ଼ିପାରେ। ନିଜେ ନିଜକୁ ସଚେତନ କରିପାରନ୍ତି। ଗୋଟେ ଅନ୍ତଃ ଚେତନାର ବିକାଶ ପ୍ରତି ଆପଣଙ୍କର ଇଚ୍ଛା ହେଇପାରେ। ଦୁଃଖ ସୁଖ ସମସ୍ତଙ୍କୁ ଭୁଲିଯାଇ ଆପଣ ଆଉ ଗୋଟେ ଦୁନିଆ ଭିତରକୁ ପହଞ୍ଚି ଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ରଖିଛି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ନଲେଜ ଆଡ଼କୁ, ଗୋଟେ ଟ୍ରୁଥନେସ୍ ଆଡ଼କୁ, ଜୀବନର ବାସ୍ତବତା ଆଡ଼କୁ ବାଟ କଢ଼େଇ ନେଇପାରେ। କିନ୍ତୁ ସବୁ ଭିତରେ ଗୋଟେ ଲେଜିନେସ୍, ଗୋଟେ ଆଳସ୍ୟତା ଆପଣଙ୍କୁ ଛୁଇଁବାର ଅପରପକ୍ଷରେ ଦେଖାଯାଉଛନ୍ତି। କର୍ମ କ୍ଷେତ୍ରରେ ଆଳସ୍ୟତା ଏତେ ଗ୍ରହଣୀୟ ନୁହେଁ। ଏସବୁ ଭିତରେ ଆପଣ ଅଳସୁଆମି ଦେଖାଦେବ।
କର୍ମଟା ଏତେ ଚଳଚଞ୍ଚଳ ନ ହୋଇପାରେ। ଆଜିର ଦିନରେ ଯାହା ଚିନ୍ତା କରୁଛନ୍ତି, ସ୍ୱପ୍ନ ଦେଖନ୍ତୁନି, ଭାବନ୍ତୁନି। ଆପଣ କର୍ମ ପ୍ରତି ଆକର୍ଷିତ ହୁଅନ୍ତୁ ଏବଂ କର୍ମ କରି ଚାଲନ୍ତୁ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି। କାର୍ଡ଼ ଆସୁଛନ୍ତି ଦ ପେଜ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଦ ସିକ୍ସ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପେଜ୍ ଅଫ୍ ୱାନ୍ଡସ୍ ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ କିଛି ନୂଆ ଆଇଡ଼ିଆକୁ ଆଜିର ଦିନରେ ମାଇଣ୍ଡରେ ରଖିବେ। ନିଜ କର୍ମ ପ୍ରତି କିଛି ନୂଆ ଆଇଡ଼ିଆ, କିଛି ନୂଆ ଚିନ୍ତା, କିଛି ନୂଆ ଚିନ୍ତାଧାରାକୁ ଆରମ୍ଭ କରି ଆପଣଙ୍କ କର୍ମକ୍ଷେତ୍ରକୁ ଆଗକୁ ନେବେ। କିଛି ଗୋଟେ ଡିରେକ୍ସନ୍, କିଛି ଗୋଟେ ଲକ୍ଷ୍ୟ ପଥରେ ଆପଣ ଆଗେଇ ଯିବେ। ଅନ୍ୟ ଦିଗରେ ଆପଣଙ୍କର ଯାହା ପାଷ୍ଟ ରହିଲା, ଯାହା ଅତୀତ ରହିଲା, ତାକୁ ଭୁଲିବାକୁ ବହୁତ ଚେଷ୍ଟା କରିବେ। ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କର କର୍ମମୟ ଜୀବନକୁ ଆଉ ଟିକେ ତ୍ୱରାନ୍ୱିତ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ କରିବେ। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଟେନ୍ ଅଫ୍ କପ୍ସ। ଉଭୟ ଇମୋସନାଲର କଥା କହନ୍ତି, କିନ୍ତୁ ଗୋଟେ ଇମୋସନାଲି ଇମାଚ୍ୟୁରିଟି। ଆପଣ ଯାହାକୁ ବି ଭଲ ପାଉଛନ୍ତି, ଯାହାକୁ ବି ବିଶ୍ୱାସ କରୁଛନ୍ତି, ଯାହାକୁ ବି ଶ୍ରଦ୍ଧା କରୁଛନ୍ତି, ସେ ମଣିଷକୁ ଟିକେ ଦେଖି ପରଖି ନେବା ଦରକାର। କାରଣ ମକର ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶନି, ଆପଣାର ମଣିଷ ଆପଣଙ୍କ ସହିତ ଛଳନା କରିପାରେ, ଆପଣାର ମଣିଷ ଆପଣଙ୍କ ବିରୁଦ୍ଧରେ ଯାଇପାରେ, ଆପଣାର ମଣିଷ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟିଏ ଅବଷ୍ଟାକଲ ତିଆରି କରିପାରେ। ତ ଯେଉଁ ଇମୋସନାଲ ଇମାଚ୍ୟୁରିଟିର କଥା ଆମେ କହୁଛେ, ଟିକେ ଟିକେ କଥାକୁ କାନ୍ଦିଦେବା, କାହା ଲୁହକୁ ଦେଖି ଫସିଯିବା, ଏ କଥାକୁ ଆଜିର ଦିନରେ ଛାଡ଼ନ୍ତୁ। ଆଜିର ଦିନରେ ଆପଣଙ୍କର ସମ୍ପର୍କକୁ ନେଇ କିଛି ଖରାପ କଥା ଘଟିପାରେ। ଆଜିର ଦିନରେ ଗୋଟେ ନିଡି, ଯାହା ଆବଶ୍ୟକତା କରୁଛନ୍ତି, ସେମିତି କିଛି ରିସୋର୍ସର ଅଭାବ ଦେଖାଦେଇପାରେ। କିନ୍ତୁ ପାରିବାରିକ ଜୀବନ ଏତେ ବେଶୀ ବି ଡିଷ୍ଟର୍ବ ହେବନି। ଆଜିର ଦିନଟି ଆପଣ କିଛି ଇଚ୍ଛାକୁ ଫୁଲଫିଲ୍ କରିବ। କର୍ମ ଜୀବନର କିଛି ଅଧୁରା ଇଚ୍ଛାକୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଦିଗ ଆପଣଙ୍କୁ ନେଇଯିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଦୁଇଟି ଯାକ କାର୍ଡ଼ ଗୋଟେ ରେଷ୍ଟଲେସନେସ୍ର ପରିଶ୍ରମର କଥା କହୁଛନ୍ତି। ଆଜି ଆପଣ ମୋଟେ ରେଷ୍ଟ ନେଇପାରିବେନି, ଶୋଇପାରିବେନି। ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ମନେ ପଡ଼ିଯିବ, ମୋତେ ଏଇ କାମ କରିବାର ଅଛି, ମୋତେ ଏଇ ଦିଗରେ ଯିବାର ଅଛି, ମୋତେ ଏଇ କାମ ପ୍ରତି ଟିକେ ଇଚ୍ଛା ଦେବାର ଅଛି। କିନ୍ତୁ ଯେତିକି ଇଚ୍ଛା ରହିବ, ଯେତିକି ଉତାବଲାପନ ରହିବ, ଯେତିକି ମାନସିକ ଆନ୍ଦୋଳନ ରହିବ, ସେତିକି ପ୍ରୟାସ ରହିବନି। ତେଣୁକରି ଯାହା ବି ନୂଆ ପ୍ରୋଜେକ୍ଟ ଆପଣ ଆସୁଛନ୍ତି, ନୂଆ ନୂଆ କାମ ଧରୁଛନ୍ତି, ତାକୁ ଆପଣ କେମିତି କରିବେ ପ୍ରୟାସ କରନ୍ତୁ। ଭୁଲ ହଉ କି ଠିକ୍ ହଉ, କେବଳ ଭାବନା ଭିତରେ କିଛି ହୁଏନି। କିନ୍ତୁ ଆଜିର ଦିନରେ ଚନ୍ଦ୍ର ବୃହସ୍ପତି ବା ଗୁରୁଚନ୍ଦ୍ର ଯୋଗ, ଇଏ ଗୋଟେ ଭଲ କଥା ଆମେ କହିପାରିବା। ତ ଇଏ ଯୋଗର ଆପଣ ସୁନ୍ଦର ଭାବରେ ଫାଇଦା ନିଅନ୍ତୁ ଏବଂ ତାକୁ ସୁନ୍ଦର ଭାବରେ ମଧ୍ୟ କର୍ମକ୍ଷେତ୍ରରେ ଇମ୍ପ୍ଲିଫାଏ କରନ୍ତୁ, ଯାହା ଆପଣଙ୍କ ମାନସିକ ସ୍ତରକୁ ଦୃଢ଼ କରିବ, ଆର୍ଥିକ ଦିଗକୁ ବି ଦୃଢ଼ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଦ ଫାଇଭ୍ ଅଫ୍ କପ୍ସ। ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଦ୍ୱାଦଶ ଗୁରୁଚନ୍ଦ୍ର ଯୋଗ ଏତେ ଭଲ କଥା ନୁହେଁ। ଆଜି ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଗୋଟେ ଜଷ୍ଟିସ୍ର କଥା, ସମଭାବାପନ୍ନ ସମସ୍ତଙ୍କ ପ୍ରତି ହେବା, ରେସ୍ପନ୍ସିବିଲିଟିର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କୁ ଲାଗିବ ଯେ ମୋତେ ସମସ୍ତଙ୍କ କଥା ଶୁଣିବାର ଅଛି, ସମସ୍ତଙ୍କ କାମ ମୋତେ ହିଁ କରିବାର ଅଛି। ଗୋଟେ ସୁନ୍ଦର ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କ ଦ୍ୱାରା ଆସିପାରେ। କିଛି ଗୋଟେ ଭଲ କଥା ଆପଣଙ୍କ ସହିତ ଘଟିପାରେ। ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ, ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଆପଣ ନିଶ୍ଚିତ ଭାବରେ ଦେଖିବେ। ଫାଇଭ୍ ଅଫ୍ କପ୍ସ ବଡ଼ ସୁନ୍ଦର କଥା କହନ୍ତି, ଅନ୍ୟମାନଙ୍କୁ ସହଜରେ କ୍ଷମା କରିନେବା, ଅନ୍ୟମାନଙ୍କ କଥାକୁ ସହଜରେ ଭୁଲିଯିବା, ଅନ୍ୟମାନଙ୍କର ଶତ୍ରୁତାକୁ ଭୁଲିଯାଇ ଅନ୍ୟମାନଙ୍କ ମିତ୍ରତାକୁ ଗ୍ରହଣ କରିବା, ସହଜରେ ଅନ୍ୟମାନଙ୍କୁ ନିଜ ଜୀବନ ସହିତ ଆକ୍ସେପ୍ଟ କରିନେବା। କର୍ମ ଜୀବନ ବି ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଲଭ ରୋମାନ୍ସରେ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ, ମାନସିକ ଅବସାଦରୁ ମୁକ୍ତି ଦେବ, ଆର୍ଥିକ ଦିଗକୁ ନିଶ୍ଚିତ ଭାବରେ ମଜବୁତ କରିବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପାୟ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଫୁଲ ବାସ୍ନା ହୁଏ, ଫୁଲ ଈଶ୍ୱରଙ୍କର ପ୍ରିୟ।
ଯଦି ମନ ସବୁବେଳେ ଅଶାନ୍ତି ରହୁଛି ଏବଂ ଘରେ ଅଶାନ୍ତିର ବାତାବରଣ ବାରମ୍ବାର ଦେଖାଦେଉଛି, କାହା ଭିତରେ କାହାରି ମନ ମିଶୁନି, କେହି କାହା ସହିତ ଠିକରେ କଥା ହେଇପାରୁନାହାନ୍ତି, ତାପରେ ଗୋଟେ ଛୋଟ କାମ ଟିକେ କରନ୍ତୁ। ପ୍ରତି ରୁମ୍ରେ, ବେଡ଼ରୁମ୍ରେ, ପ୍ରତ୍ୟେକଙ୍କ ବେଡ଼ରୁମ୍ରେ ଗୋଟିଏ ପାଣିର ପାତ୍ର ରଖିବେ। ସେଟା କାଚର ହେବା ଦରକାର। ସେଇଥିରେ କିଛି ବାସ୍ନାୟିତ ଫୁଲ ଆଣି ପ୍ରତିଦିନ ପକେଇ ଦିଅନ୍ତୁ। ଯେକୌଣସି ବାସ୍ନାୟିତ ଫୁଲ, ଯେକୌଣସି ବାସ୍ନାୟିତ ଫୁଲ ପ୍ରତିଦିନ ପକେଇ ଦିଅନ୍ତୁ। ପ୍ରତିଦିନ ସେ ପାଣିକୁ ଚେଞ୍ଜ କରନ୍ତୁ ଏବଂ ସେ ଫୁଲକୁ ବି ଚେଞ୍ଜ କରନ୍ତୁ। କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ନା, ଦେଖିବେ ଆପଣଙ୍କ ଘରେ ମାଇଣ୍ଡର ମିସମ୍ୟାଚ୍ ପ୍ରାୟ 99% କମିଯିବ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ନମସ୍କାର।